ଦେଖନ୍ତୁ, ଏଠିକାର ଘର ଗୁଡ଼ା ଦେଖନ୍ତୁ ଆଉ ଗଳି ଦେଖନ୍ତୁ। ମାନେ ଏତେ ଘର ଅଛି, ଏତେ ଜନସଂଖ୍ୟା ଏତେ ଅଧିକା, ମାନେ ଗଳି ଛୋଟ, ଜାଗା ବହୁତ ଛୋଟ। ଆଉ ବିଲ୍ଡିଂ ଗୁଡ଼ା ଦେଖନ୍ତୁ। ଆମେ ଆସିଛୁ ବର୍ତ୍ତମାନ ସେ ରାମଦେବଗୁଡ଼ା ଲଙ୍ଗର ହାଉସ୍ କାମ କରି ଆସିଛୁ। ଆମର କାମ ଏଠି ଚାଲିଛି, ଯେଉଁଟା ଆମର ଇଏ ପାଇପ୍ର ଲେବୁଲ୍ ଷ୍ଟ୍ରିପ୍ର ଲେବୁଲ୍ ଦେଖାଏ। ଆମର ଇନଷ୍ଟ୍ରୁମେଣ୍ଟ, ଏ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି ଆଜ୍ଞା। ଏଥିରେ ଲେବୁଲ୍ ଦେଖାହେବ, ତାପରେ ଏଥିରେ ପାଇପ୍ ପଡ଼ିବ। ଖୋଳା ଚାଲିଛି। ହିଟାଚି ଅଛି, ଏବେ ଖୋଳିବ ସେଠି, ସେ ଖୋଳା ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଠିଆ ହେଇଛେ। ଆମେ ଲେବର ଏଠି କାମ କରୁଛନ୍ତି ସବୁ। ମୁଁ ଆସିଛି ବର୍ତ୍ତମାନ ଯେଉଁ ରାମଦେବଗୁଡ଼ା କହୁନଥିଲି, ରାମଦେବଗୁଡ଼ାକୁ ଆସିଛି। ଦେଖିପାରୁଥିବେ, ଏଇ ଦେଖ ରାମଦେବଗୁଡ଼ା, ପୁରା ଗଳି ଦେଖ ଭାଇ, ପୁରା ଗଳି ଦେଖ। ଟୋଟାଲ୍ ଦେଖିଛ, ମାନେ ଟୋଟାଲ୍ ମାନେ ଗୋଟେ ମହଲା ଘର ନାହିଁ ୟାଙ୍କର। ମାନେ ଟୋଟାଲ୍ 2 ମହଲା, 6 ମହଲା, 10 ମହଲା, 15, 20 ଉପରକୁ। ମାନେ ଖାଲି ଆମ ଏକା ଓଡ଼ିଶାରେ ଖାଲି ଏକା ଆଜ୍ଞା ମାନେ ମାଟି ଘର, ମାନେ 100ରୁ 70% ହେବ କି 60% ହେବ ମାଟି ଘର, 40% କୋଠା ଘର। ଜାଣିପାରୁଥିବେ ଏଠିକାର ମାନେ କେତେ ଧନୀ। ଭିଡ଼ିଓଟି ଭାଇ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ମୁଁ ଆପଣମାନଙ୍କୁ ଡେଲି ନୂଆ ନୂଆ ଭିଡ଼ିଓ ନେଇକି ଆସିକି ଟିକେ କାମରେ ରହିଯାଉଛି, ଟାଇମ୍ ପାଉନି। ଟାଇମ୍ ମିଳିଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗୋଟେ ନୂଆ ଜାଗା କାମ କରିକି ଆସିଛି। ଜାଗା ନାଁ ହେଉଛି ଲଙ୍ଗର ହାଉସ୍, ରାମଦେବଗୁଡ଼ା। ମାନେ ଏଠି ଭାଇ କେହି ଗରିବ ନାହାନ୍ତି, ବୁଝିଲ। ସାଉଥ୍ ଇଣ୍ଡିଆରେ ପ୍ରାୟ ଟୋଟାଲ୍ ମାନେ 100ରୁ 100, ମାନେ 90 କି 99% ମାନେ ସବୁ ଧନୀ ଲୋକ। ମାନେ ଏଠି କେହି ଗରିବ ନାହିଁ। ମାନେ ଦେଖିପାରୁଥିବେ ସବୁ ମାନେ ଟୋଟାଲ୍ କୋଠା ଘର ୟାଙ୍କର, ମାଟି ଘର ତ ପ୍ରଶ୍ନ ନାହିଁ ଏମିତି। ଖାଲି ଏଇଟା ଆମର ଓଡ଼ିଶାରେ ଆଜ୍ଞା ମାଟି ଘର ଅଛି। ହଁ, ଓଡ଼ିଶାରେ ହିଁ ଗରିବ ଅଛି। ଏ ଗରିବ ସୀମାର ଲୋକମାନେ ମାନେ ନାହିଁ କହିଲେ ଚଳେ। ମୁଁ ଆପଣଙ୍କୁ ଦେଖାଉଛି।